ବହ୍ନିକନ୍ୟା ପାର୍ବତୀ ଗିରିଙ୍କ କର୍ମଭୂମି ବରଗଡ଼ ଜିଲ୍ଲାର ବିଜେପୁରଠାରେ ତାଙ୍କ ରାଜ୍ୟସ୍ତରୀୟ ଜନ୍ମ ଶତବାର୍ଷିକୀ ସମାରୋହ ଭବ୍ୟ ଭାବେ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଶତବାର୍ଷିକୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ପାର୍ବତୀ ଗିରିଙ୍କ ଦାୟାଦ ଭରତ ଚନ୍ଦ୍ର ଗିରି ଓ ନିଲେଶ ଗିରି, ପାର୍ବତୀ ଗିରି ଅନାଥ ବୃଦ୍ଧାଶ୍ରମର ସଭାପତି ସୁବାସ ପ୍ରଧାନ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କ ମତପ୍ରକାଶରେ ପାର୍ବତୀ ଗିରିଙ୍କ ସେବା, ତ୍ୟାଗ ଓ ଦେଶପ୍ରେମକୁ ସ୍ମରଣ କରି ଆଗାମୀ ଦିନରେ ତାଙ୍କ ଜନ୍ମପୀଠର ଉନ୍ନତିକରଣ ସହ ସମଲାଇପଦର ଅଞ୍ଚଳର 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ବିଜେପୁର ବରଗଡ଼ ରାସ୍ତାକୁ ପାର୍ବତୀ ଗିରି ସଡ଼କ ପଥ ଭାବରେ ଘୋଷଣା କରାଯାଇଥିବା ସୂଚନା ଦେଇଥିଲେ। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ପାର୍ବତୀ ଗିରିଙ୍କ ଜୀବନୀକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପାର୍ବତୀ ଗିରିଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଉଥିବା ଖଗେଶ୍ୱର ସାହିତ୍ୟ କଳା ପରିଷଦ ସମେତ ଅନେକ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ସଭାକୁ ସଂଯୋଜନା କରିଥିଲେ। ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ବିଜେପୁର ଖଗେଶ୍ୱର ସାହିତ୍ୟ କଳା ପରିଷଦର ସହଯୋଗରେ ସମଲାଇପଦର ବାସଭବନରୁ ବହ୍ନିକନ୍ୟା ପାର୍ବତୀ ଗିରି ଜ୍ୟୋତି ଚେତନା ରଥ ସଭାମଞ୍ଚକୁ ପହଞ୍ଚିଥିଲା। ମନୋହରପାଲି, ଏମ୍ ଗଣପାଲି ଓ ବିଜେପୁରର ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ପୂର୍ବରୁ ମନ୍ତ୍ରୀ ସମଲାଇପଦର ହାଇସ୍କୁଲ ଓ ପାର୍ବତୀ ଗିରି ଅନାଥ ବୃଦ୍ଧାଶ୍ରମ ପରିସରରେ ସ୍ଥାପିତ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ମନ୍ତ୍ରୀଙ୍କ ସହ ସମସ୍ତ ବିଧାୟକ ଓ ଜିଲ୍ଲାପାଳ ପାର୍ବତୀ ଗିରିଙ୍କ ଜନ୍ମପୀଠ ପରିଦର୍ଶନ କରିଥିଲେ।
କାର୍ଯ୍ୟକ୍ରମ ଥିଲା ଶତବାର୍ଷିକୀ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବହ୍ନିକନ୍ୟା, ଅଗ୍ନିକନ୍ୟା, ସେବା, ତ୍ୟାଗ, ତିତିକ୍ଷାର ଅନନ୍ୟ ପ୍ରତିଭୂ ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆଜି ତାଙ୍କ ଜନ୍ମ ମାଟିରେ ସମଲେଇ ପଦରରେ ଥିବା ତାଙ୍କ ଭିଟାମାଟିକୁ ଆମେ ପରିଦର୍ଶନ କରିଥିଲୁ। ସେଠାରେ ମା ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗୋଟେ ସାମୂହିକ ସଭା ଆୟୋଜନ କରାଯାଇଥିଲା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ସ୍ଥାନୀୟ ଭାବରେ ମାନ୍ୟବର ବିଧାୟକ ସନତ ଗଡ଼ତିଆ, ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ ସମସ୍ତଙ୍କର ଉପସ୍ଥିତିରେ ତାଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲୁ। ଏହି ଉପଲକ୍ଷେ ଏକ ଡକୁମେଣ୍ଟାରୀ ଭିଡ଼ିଓ ଏବଂ ଏକ ସ୍ମରଣିକା ଉନ୍ମୋଚିତ ମଧ୍ୟ ହେଇଛି। ତା ସହିତ ବରଗଡ଼ ବିଜେପୁର ଏ ରାଜ୍ୟ ପଥକୁ ମା ପାର୍ବତୀ ଗିରିଙ୍କ ନାମରେ ନାମିତ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ତାଙ୍କ ଭିଟାମାଟିର ଉନ୍ନତିକରଣ ନିମନ୍ତେ ସରକାର ଯାହା ସମ୍ଭବପର ହେବ ତା ବ୍ୟବସ୍ଥା କରିବେ।
ଆଗାମୀ ଦିନରେ ସରକାର ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି, ଏଇଟା କ'ଣ କହିବେ ଏ ବିଷୟରେ?
ତାଙ୍କ ସ୍ମୃତିକୁ ସଂରକ୍ଷିତ କରିକି ରଖିବା ପାଇଁ, ତାଙ୍କ ଜନ୍ମ ମାଟିକୁ ସଂରକ୍ଷିତ କରିକି ରଖିବା ପାଇଁ ଏବଂ ତାଙ୍କର ଯେଉଁ ସମଲେଇପଦର ଗାଁ, ସେଠାରେ ଆହୁରି 9 ଜଣଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କର ପଦଚିହ୍ନ ସେଠାରେ ଅଛି। ତେଣୁ ସମସ୍ତଙ୍କର ସ୍ମୃତିକୁ ରୋମନ୍ଥନ କରାଇବା ଏବଂ ଉତ୍ତର ପିଢ଼ିରେ ତାହାକୁ ପଦାର୍ପଣ କରାଇବା ପାଇଁ ଯାହା ଆବଶ୍ୟକ ହେବ ଆମେ ତାହା କରିବୁ।
ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଆମର ଦେଶ ପାଇଁ, ଆମର ଓଡ଼ିଶା ପାଇଁ ଯେନ୍ ତାଙ୍କ ତ୍ୟାଗ ଏବଂ ତପସ୍ୟା ଥିଲା, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅବଦାନ ଥିଲା, ତାର ସାଙ୍ଗେ ସାଙ୍ଗେ ଆମର ସୋସିଆଲ ୱାର୍କ, ମାନବ ସେବା ହିଁ ମାଧବ ସେବା ଯେଉଁ ତାଙ୍କର ଥିଲା ଏକମାତ୍ର ଲକ୍ଷ୍ୟ ଏବଂ ତାଙ୍କ ପୁରା ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ, ତାଙ୍କର ପ୍ରତି ଆଜିର ଉଚିତ ଶ୍ରଦ୍ଧାଞ୍ଜଳି ହେଲା। ରାଜ୍ୟସ୍ତରୀୟ ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପାଳନ କରାଗଲା, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ପ୍ରକୃତରେ ତାଙ୍କ ପ୍ରତି ଏଇଟା ଉଚିତ ଶ୍ରଦ୍ଧାଞ୍ଜଳି ହେଲା। ଆଜି ସର୍ବପ୍ରଥମେ ତାଙ୍କର ଗାଁକୁ ଯାଇଥିଲୁ, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଥିଲା। ତାଙ୍କର ଭିଟାମାଟି ଯେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ସେ ତାକୁ ଆମର ମାନ୍ୟବର ମନ୍ତ୍ରୀ ପରିଦର୍ଶନ କରିଥିଲେ ଏବଂ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନଙ୍କୁ କହିଛନ୍ତି ଯେ ଆଗାମୀ ଦିନରେ ତାର ଉନ୍ନତିକରଣ ନିଶ୍ଚିତ ଭାବରେ କରାଯିବ। ତାପରେ ପାର୍ବତୀ ଗିରିଙ୍କ ନାମରେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠିକି ଯାଇକି ସେ ଅନ୍ତେବାସୀମାନଙ୍କୁ କମଳ ବଣ୍ଟନ କରାଯାଇଥିଲା ଏବଂ ସେଟା ପରିଦର୍ଶନ କରିଥିଲେ। ତାର ବି ଉନ୍ନତିକରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆମର ପଶ୍ଚିମ ଓଡ଼ିଶା ଏବଂ ଆମର ବିଜେପୁର ଗର୍ବ ଏବଂ ଗୌରବ ବନ୍ୟକନ୍ୟା ପାର୍ବତୀ ଗିରି, ତାଙ୍କୁ ଉଚିତ ସମ୍ମାନ ଦେବାଟା ହେଉଛି ଆମର କର୍ତ୍ତବ୍ୟ, ତାଙ୍କ ବିଷୟରେ ଜାଣିବାଟା ହେଉଛି ଆମର କର୍ତ୍ତବ୍ୟ। ମୁଁ ସେଥିପାଇଁ ସରକାରଙ୍କ ଠାନେ ମୁଁ ଦାବି କରିଛେ, ପାଠ୍ୟକ୍ରମରେ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ସ୍ଥାନ ପାଉ। ଯଦି ଛୋଟ ଦିନରୁ ଯଦି ଜାଣିବେ ଆମର ପିଲା ଛୁଆମାନେ ବନ୍ୟକନ୍ୟା ପାର୍ବତୀ ଗିରିଙ୍କର ଅବଦାନ ଆମର ସମାଜ ପାଇଁ ଏବଂ ତାଙ୍କର ସେ ଉତ୍ସର୍ଗୀକରଣ, ତାଙ୍କର ଜୀବନ ବାବଦରେ ଯଦି ପଢ଼ିବେ, ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଏବଂ ଆଗାମୀ ଆମର ପିଢ଼ିକୁ ସେଟାକେ ଅନେକ ଲୋକମାନେ ସେ ତାଙ୍କ ଜୀବନୀ ପଢ଼ିକି ନିଶ୍ଚିତ ଭାବରେ ପ୍ରେରଣା ପାଇପାରିବେ।
ଭାଷଣରେ
ନାଇଁ, ଯଦି ଆପଣ ପାର୍ବତୀ ଗିରିଙ୍କର ଇତିହାସ ତ ତାମାନେ ବର୍ତ୍ତମାନ ଏତେ କମ ସମୟରେ କହିବାଟା ବହୁତ ମୁସ୍କିଲ। ସେଥିପାଇଁ ତ ଅନେକ ତାମାନେ ବ୍ୟକ୍ତି ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ତ ସେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଯେ ଗୋଟେ ଏତେ ଛୋଟିଆ ଗୋଟେ ମଫସଲ ଗାଁରୁ ଜଣେ 12 ବର୍ଷର ଝିଅ ଯଦି ଚିନ୍ତା କରୁଛି ଯେ ମୁଁ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜକୁ ନିଜେ ସେ ଉତ୍ସର୍ଗୀକରଣ କରୁଛି ଏବଂ ଫ୍ରିଡମ୍ ଫାଇଟରମାନଙ୍କ ସାଙ୍ଗରେ ସେ ଯଦି ସାମିଲ ହେଇକି ବରି ଆଶ୍ରମରେ ରହୁଛି, 16 ବର୍ଷ ବୟସରେ କ୍ୱିଟ୍ ଇଣ୍ଡିଆ ତାମାନେ ଭଳିଆ ଗୋଟେ ବିରାଟ ଆନ୍ଦୋଳନରେ ସାମିଲ ହେଇକି ବ୍ରିଟିଶ ସରକାର ଏଗେନଷ୍ଟରେ ଜଣେ ଯଦି ଏକଦମ ଶାଣିତ ଭାବରେ ଯଦି ତାଙ୍କର ଯଦି ଆବାଜ ଉଠାଉଛି ଏବଂ ତାପରେ ସେ 2 ବର୍ଷ ଜେଲ ଦଣ୍ଡାଦେଶରେ ତାପରେ ତାଙ୍କୁ ଦଣ୍ଡିତ କରିକି ସେ ଜେଲ କାରାବାସ ଯାଇଛନ୍, ସେ ଭଳିଆ ଉଦାହରଣ ବହୁତ ବିରଳ, ବହୁତ କମ୍ ମିଳିବ ଆପଣ ଭାରତର ଇତିହାସକୁ ଯଦି ଦେଖିବେ ବେଲେ।
ରୂପ ଦେଇଛନ୍ତି ଏବଂ ରକ୍ତଦାନ ମହାନ ପୁଣ୍ୟ କାର୍ଯ୍ୟ କରୁଛନ୍ତି, ତେଣୁ ଏ ମଞ୍ଚରେ ସମ୍ମାନିତ କରିବା ହେଉଛି। ସେବା ଯୋଗାଉଛନ୍ତି, ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଉଛନ୍ତି ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ସେ ମଧ୍ୟ ଆମ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖ ଥିବାରୁ ଏହି ସମାରୋହ ଅବସରରେ ତାଙ୍କୁ ସମରିବା ଏଇଭଳି। ଏହାପରେ ଏବଂ ସେବା ଯୋଗାଉଛନ୍ତି, ଅସହାୟ ଅଚିହ୍ନ କରିବା ସହିତ ବଢ଼ାଉଛନ୍ତି, ତେଣୁ ତାଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଉଛି। ତାପରେ ଆମନ୍ତ୍ରଣ କରିବା ବରଗଡ଼ ସଂକଳ୍ପ ପରିବାର ବରଗଡ଼। ଆମନ୍ତ୍ରଣ କରିବା ବରଗଡ଼ର ଆଉ ଜଣେ ସମାଜସେବୀ, ସିଏ ମଧ୍ୟ ସେଇଭଳି ଆଉ ଜଣେ ସମାଜସେବୀ ଆମ ଏ ମଞ୍ଚରେ ପୁରସ୍କୃତ ହେବେ। ସେ ହେଲେ ସଂଘମିତ୍ର, ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଦାନ କରିବା ରୋଗୀଙ୍କର ସମ୍ପର୍କୀୟ ରୋଗୀଙ୍କୁ ସାହାଯ୍ୟ ସହଯୋଗ କରୁଛି ପ୍ରଧାନ ମହୋଦୟ। ଆମ ପ୍ରକୃତିର ସୁରକ୍ଷା ପାଇଁ ବରପାଲିର ହେଲ୍ପିଂ କ୍ଷେତ୍ରରେ ଶ୍ରୀମତୀ ଗୀତା ମିଶ୍ର ମହୋଦୟା ଅସହାୟ ବୃଦ୍ଧଙ୍କୁ ସିଏ ମନ୍ତର ହ୍ୱିଲ କ୍ଲବ, ଯିଏ ବିଭିନ୍ନ ପ୍ରକାରର ଆୱାରନେସ୍ କ୍ୟାମ୍ପେନ୍ ମାଧ୍ୟମରେ ଆବଶ୍ୟକ ସମୟରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଇନୋ ଡେମରିରୁ ସମସ୍ତେ ଜୋରଦାର କରତାଳି ଦେଇ ଆମେ ଉତ୍ସାହିତ କରିବା ସମସ୍ତଙ୍କୁ। ଏହା ସେହିପରି ବିଜେପୁର ଆମ ବଡ଼ମା ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ସ୍ଥାନରେ ଆମ ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ବରଗଡ଼ ବର୍ତ୍ତମାନ ପୁରସ୍କାର ଗ୍ରହଣ କରିବେ ଜୟପ୍ରକାଶ ଗିରି ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଶ୍ରୀ ମହୋଦୟ ମଞ୍ଚ ଉପରକୁ ଆସିବେ। ଜିଏମ୍ ସମସ୍ତେ ଜୋରଦାର କରତାଳି ଦେବା। ଆଜି ସେଇ ମହାନ ବ୍ୟକ୍ତି ବିଶେଷ ବା ପ୍ରତିଭା ଏବଂ ବିଭିନ୍ନ ଯୋଉ ମହାନ ଅନୁଷ୍ଠାନ ରହିଛି ମଞ୍ଚରେ ପୁରସ୍କାର ପ୍ରଦାନ କରୁଛନ୍ତି ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିଗଣ। ତେଣୁ ସମସ୍ତେ ତାଙ୍କର ଏଇଭଳି କାର୍ଯ୍ୟକୁ ଆମେ
ସବୁ ଉଠଉଛୁ, ସବୁ ଉଠଉଛୁ।
ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ। CGM State Bank of India ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବରଗଡ଼।
ସୁଶ୍ରୀ ଶୁଭଲଖ, ବରଗଡ଼। ତୃତୀୟ ସ୍ଥାନ ବରଗଡ଼ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଞ୍ଚାୟତ ମହାବିଦ୍ୟାଳୟ ଆରିଆନ ସତା, ବିକାଶ ଡିଗ୍ରୀ କଲେଜ, ବରଗଡ଼। ସେହିଭଳି ବରିଷ୍ଠ ହାତୀ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ କଲେଜ, ବରଗଡ଼ ଏବଂ ଯୋଉ ପଞ୍ଚାୟତ ସମିତି ବିଜେପୁର ତରଫରୁ ଥାର୍ଡ ଏସେ କମ୍ପିଟିସନ ଶ୍ରୁତିପର୍ଣ୍ଣା ଦାସ। ସେହିଭଳି କମ୍ପିଟିସନ ଥାର୍ଡ ବି ଏମ୍ ଗଣ୍ଡେପାଲି, Bijepur higher secondary school, Bijepur, debate Puja Sahu, Rashmita Ken Vidya third, degree college Bijepur essay competition third. ଯୋଉ ହିତାଧିକାରୀ ମାନେ ବସୁନ୍ଧରା ପଟ୍ଟା ଗଲେ, କୁନ୍ତୁଲା ମେହେର, ବତୀ ସେଠ, ମଥୁରା ବେହେରା, କାନ୍ତି ମାଝୀ, କୁନ୍ତି ଦୈମତୀ ନାୟକ ତଥା ମାନ୍ୟବର ମନ୍ତ୍ରୀ ପଟ୍ଟା ପ୍ରଦାନ କରୁଛୁ। ସମସ୍ତେ ଜୋରଦାର। ବିଜେପୁର ତହସିଲଦାର ଶ୍ରୀ ମୁକ୍ତେଶ୍ୱର ପ୍ରାଣନ୍ଦରା ପଟ୍ଟା। ତାର ଯୋଉ ହିତାଧିକାରୀ ଆଜି ଏ ମଞ୍ଚରେ ମାଧି ସୁଲୋଚନା ମହୋଦୟା। ସମସ୍ତେ ଜୋରଦାର କରତାଳି ଦେବା। ଓଡ଼ିଶା ସରକାର